ଭୁବନେଶ୍ୱର ସହଦେବ ନାୟକ ହତ୍ୟା ମାମଲାରେ ନୂଆ ମୋଡ଼। ସହଦେବଙ୍କ ସ୍ତ୍ରୀ ଆଣିଲେ ସାଂଘାତିକ ଅଭିଯୋଗ। କହିଲେ ରମା ନାୟକ ହେଉଛନ୍ତି ମାଷ୍ଟର ମାଇଣ୍ଡ। ନିଜ ପୁଅ ନୀଲୁ ନାୟକ ସହିତ ମିଶି ତାଙ୍କ ସ୍ୱାମୀଙ୍କୁ କରିଛନ୍ତି ହତ୍ୟା। ତିନି ଅଭିଯୁକ୍ତ ଏବେ ଫେରାର। ଖୋଲୁଛି ଠକ ହଂସିତା ଅଭିଲିପ୍ସାଙ୍କ ଗୁମର। ଛାଡ଼ପତ୍ର ନ ଦେଇ ଜଣେ ପରେ ଜଣକୁ ବିବାହ କରୁଥିଲେ ହଂସିତା। ଦୁଇ ଜଣଙ୍କୁ ବିବାହ ପରେ ତୃତୀୟ ସ୍ୱାମୀ ଅନିଲଙ୍କ ସହିତ ମିଶି ଚଳାଇଥିଲେ ଠକେଇ ସିଣ୍ଡିକେଟ୍। ନିଜସ୍ୱ ସ୍ପେସ୍ ଷ୍ଟେସନ ନିର୍ମାଣ କ୍ଷେତ୍ରରେ ଆଉ ପାଦେ ଆଗେଇଲା ଭାରତ। ସ୍ପେସ୍ ଡକିଂ ପାଇଁ ଇସ୍ରୋର ପ୍ରସ୍ତୁତି। ଉଭୟ ସ୍ପେସ୍କ୍ରାଫ୍ଟ ମଧ୍ୟରେ ଦୂରତା ମାତ୍ର 3 ମିଟର। ଏହି ପରୀକ୍ଷଣ ସଫଳ ହେଲେ ସ୍ପେସ୍ ଡକିଂରେ ଭାରତ ବନିଯିବ ଚତୁର୍ଥ ଦେଶ। ମହାକୁମ୍ଭ ମେଳା ପାଇଁ ଓଡ଼ିଶାରୁ ପ୍ରୟାଗରାଜ ଗଡ଼ିଲା ସ୍ୱତନ୍ତ୍ର ବସ୍। ଭିସି ଜରିଆରେ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ରାଜ୍ୟର ଚାରିଟି ସ୍ଥାନରୁ ଗଡ଼ିଲା ବସ୍। ଅଯୋଧ୍ୟା ସହିତ ପ୍ରୟାଗରାଜକୁ ଯିବେ ଶ୍ରଦ୍ଧାଳୁ, ମିଳିବ ସବୁ ସୁବିଧା। ମୁଖ୍ୟମନ୍ତ୍ରୀ କହିଲେ, ଲୋକଙ୍କ ଚାହିଦା ଦେଖି ବଢ଼ିବ ବସ୍ ସଂଖ୍ୟା। ଏଚ୍ଏମ୍ପି ଭାଇରସକୁ ନେଇ ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି। ଆସନ୍ତା ବୁଧବାର ବସିବ ଗୁରୁତ୍ୱପୂର୍ଣ୍ଣ ବୈଠକ। ସମସ୍ତ ଜିଲ୍ଲାର ସ୍ଥିତି ଏବଂ ପ୍ରସ୍ତୁତି ନେଇ କରାଯିବ ଆଲୋଚନା। ରାଜ୍ୟ ସ୍ୱାସ୍ଥ୍ୟ ସଚିବଙ୍କ ସୂଚନା, ସଂକ୍ରମଣର ମୁକାବିଲା ନେଇ ସଜାଗ ରାଜ୍ୟ ସରକାର।